ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁଟାକି ଆପଣମାନେ ଯଦି କୌଣସି କାହା ମୋବାଇଲ, ଆପଣଙ୍କ ସାଙ୍ଗ ମୋବାଇଲ ହେଉ କି ଆପଣଙ୍କ ମୋବାଇଲ ଯଦି କିଏ ନେଇଯାଉଛି କି ଆପଣ କାହା ମୋବାଇଲ ଆଣିଛନ୍ତି, ତା ବିଷୟରେ ସିଏ ଆପଣ ତା ଗ୍ୟାଲେରୀରୁ କିଛି ଖୋଜିବା ପାଇଁ ଚାହୁଁଛନ୍ତି କି ତାର କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ତାର ଫଟୋ କିଛି ଦେଖିବାକୁ ଚାହୁଁଛନ୍ତି କି କୌଣସି ଡକୁମେଣ୍ଟ ତାଠୁ ଆପଣ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର ସବୁ ଗ୍ୟାଲେରୀ ଆଉ ଆପ୍ଲିକେସନ୍ ସବୁ ଲକ୍ ରଖିଛନ୍ତି, ପାସୱାର୍ଡ଼ ଦେଇଛନ୍ତି କି ପିନ୍ ଦେଇଛନ୍ତି, ଆପଣଙ୍କ ଗ୍ୟାଲେରୀ କି ପାଟର୍ନ ଦେଇଛନ୍ତି, ଆପଣଙ୍କ ଗ୍ୟାଲେରୀ ଲକ୍ ରଖିଛନ୍ତି। ଆପଣ କେମିତି ଚାହିଁଲେ ଆପଣ ତାଙ୍କ ମୋବାଇଲରୁ ସବୁ ଡାଟା ଆପଣ ବାହାର କରିପାରିବେ? ମାନେ ଫାଇଲ୍ ମ୍ୟାନେଜର୍ ହେଉ, ତାଙ୍କର ଗ୍ୟାଲେରୀ ହେଉ କି ତାଙ୍କର ଫଟୋ ହେଉ, ଭିଡ଼ିଓ ହେଉ, କେମିତି ଆପଣ ବାହାର କରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଜଷ୍ଟ ଗୋଟିଏ ଛୋଟିଆ ତରିକା। ଜଷ୍ଟ ଆପଣଙ୍କର ନେଟ୍ ଚାଲୁଥିବା ଦରକାର। ସେଥିପାଇଁ ନେଟ୍ ଚାଲୁ ହେଲେ ଆପଣ ନିଶ୍ଚିତ ଆପଣ 100% ମୁଁ ଗ୍ୟାରେଣ୍ଟି ଦେବି, ଆପଣ ତାଙ୍କ ଫାଇଲ୍ ମ୍ୟାନେଜର୍ ସବୁ ଡାଟା, ଏମିତି କୌଣସି ଜିନିଷ ନାହିଁ ଯେ ଆପଣଙ୍କ ତାଙ୍କର କେତେଟା ଆପ୍ଲିକେସନ୍ ବି ଇନଷ୍ଟଲ୍ କରିଛନ୍ତି, ସବୁ ଆପଣ ଦେଖିପାରିବେ। ଆପ୍ଲିକେସନ୍ ତ ଛାଡ଼ନ୍ତୁ, ଫଟୋ, ଭିଡ଼ିଓ, ଡକୁମେଣ୍ଟସ୍, ଆପ୍ଲିକେସନ୍ ଆଉ ସବୁ କିଛି ଡକୁମେଣ୍ଟସ୍ କି ଅଫିସିଆଲ୍ ଡକୁମେଣ୍ଟ ଆପଣ ସବୁ କିଛି ଦେଖିପାରିବେ। କେମିତି ଦେଖିବେ, ମୁଁ ଆପଣମାନଙ୍କୁ କହୁଛି। ଯଦି ସିଏ ତାଙ୍କ ଗ୍ୟାଲେରୀରେ ଲକ୍ ପକାଇ ଦେଇଛନ୍ତି କି ଫାଇଲ୍ ମ୍ୟାନେଜର ଲକ୍ କରିଦେଇଛନ୍ତି କି କୌଣସି ଜିନିଷ ଲକ୍ କରିଛନ୍ତି କି ଆପ୍ଲିକେସନ୍ ଲକ୍ କରିଦେଇଛନ୍ତି, ଆପଣ ଖୋଲି ପାରୁନାହାନ୍ତି, ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇବି। ସେଇ ମୋବାଇଲ ଆପଣ ନେଇଯିବେ, ଆପଣ ତାଙ୍କଠାରୁ ମୋବାଇଲ ନେଇଯିବେ। ନେଇକି ଆପଣ ଡାଇରେକ୍ଟ ଆପଣ କିଛି କରିବାର ନାହିଁ, ଆପଣ ସିଧା ଯିବେ, ଆପଣ ଗୁଗଲ୍ କ୍ରୋମ୍କୁ ପଳାଇବେ, ନହେଲେ ଗୁଗଲ୍ ବ୍ରାଉଜରକୁ ପଳାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଗଲ୍ କ୍ରୋମ୍କୁ ପଳାଇଗଲି। ଗୁଗଲ୍ କ୍ରୋମ୍କୁ ପଳାଇଗଲା ପରେ ଏଇଠି ଆପଣ ଲେଖିବେ ଫାଇଲ୍, ଲେଖିବେ FILE file, double dot ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଲି ଡବଲ୍ ଡଟ୍। ତାପରେ ଏଇ ଯେଉଁ ଅପସନ୍ ଆସୁଛି, କ୍ରସ୍ ଅପସନ୍ ଆସୁଛି, ଯେଉଁ କ୍ରସ୍ ଗାର ଆସୁଛି ତିନିଟା, ତାକୁ ଇଏ ଯେଉଁ ସିମ୍ବଲ୍ କହନ୍ତି, ତାକୁ ଦେଇଦେବେ। ଆଉ ତାପରେ ଲେଖିଦେବେ SD card, SD card, CARD। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଲି, ଆପଣ ଦେଖୁଥିବେ ଫାଇଲ୍ ଡବଲ୍ ଡଟ୍ ଟ୍ରିପଲ୍ କ୍ରସ୍ ଆଉ SD card, file double dot triple cross ଆଉ SD card। ଭଲ ଭାବରେ ଦେଖିପାରୁଥିବେ ଆପଣ। ଦେଖିଲେ, ମୁଁ ବର୍ତ୍ତମାନ ଦେଲି FILE file double dot ଆଉ ଟ୍ରିପଲ୍ କ୍ରସ୍। ଆପଣ ତିନି ଥର ତାକୁ ଟ୍ରିପଲ୍ କ୍ରସ୍ ଦେଇଦେବେ ଆଉ SD card, SD card ଦେଇଦେବେ, ଲେଖିଦେବେ। ଲେଖିଦେଇକି ସାଙ୍ଗେ ସାଙ୍ଗେ ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ଆପଣଙ୍କୁ ତୁରନ୍ତ ଆପଣଙ୍କୁ ଦେଖେଇବ FILE। ସରି ଫ୍ରେଣ୍ଡସ୍, ମୋର ଟିକେ ଇଏ ହେଇଗଲା। ଏଇ ଦେଖନ୍ତୁ, ମୁଁ ଲେଖିଦେଲି ଫାଇଲ୍ SD card, ତାକୁ ଇଏ କରିଦେବେ। ଦେଖନ୍ତୁ, ଯାହା ମୋ ମୋବାଇଲରେ ସବୁ ଡକୁମେଣ୍ଟ ଅଛି, ଆପଣମାନେ ପୁରା ବର୍ତ୍ତମାନ ଆପଣଙ୍କୁ ଶୋ କଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇଲି। ଆପଣ ମୋ ମୋବାଇଲରେ ଯାହା ଡକୁମେଣ୍ଟ ସବୁ ଅଛି, ଆପଣଙ୍କୁ ପୁରା ଶୋ କରାଇଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ମୁଁ ଏଇ ଆପଣଙ୍କୁ ଦେଖେଇଲି, ଦୋ ପଲକା ଇଣ୍ଟରଭାଲ ଅଛି, ବିପିନ ଡକୁମେଣ୍ଟ ଅଛି, ବିପିନ ଫାଇଲ୍ ଅଛି, ବିପିନ ଷ୍ଟୋରେଜ୍ ଅଛି, ସବୁ କିଛି ଆ ଦେହରେ ଅଛି। ଯାହା ଅଛି ଆପଣଙ୍କର ସବୁ କିଛି ଆପଣଙ୍କୁ ଶୋ କରିବ। ଚାହେ ଆପଣଙ୍କର ଡିଭାଇସ୍ରେ ହେଉ, ଏଥିରେ ହେଉ, ସବୁ ଦେଖେଇବ, ଆପଣଙ୍କୁ ଶୋ କରିବ। ଆପଣ ଖାଲି ମାରିବେ file SD card, file double dot triple cross ଆଉ SD card ଆପଣ ମାରିଦେବେ। ଗୁଗଲ୍ କ୍ରୋମ୍ରେ ଯାଇକି ମାରିଦେବେ, ତୁରନ୍ତ ଆପଣଙ୍କୁ ଶୋ କରିବ ଏଇଭଳିଆ। ଆପଣ ଯାହା ଚାହିଁବେ ଆପଣ ଏଠୁ ଦେଖିପାରିବେ ଆଉ ଫାଇଲ୍ କରି କେଉଁଠିକି ପଠେଇ ବି ପାରିବେ। ଦେଖନ୍ତୁ, ମୁଁ ଏଇ ଜଷ୍ଟ ଗୋଟେ ଆପଣମାନଙ୍କୁ ଦେଖାଉଛି, ବିପିନ ଫାଇଲ୍ ଏଇ ଓପନ୍ କରି ଦେଖାଉଛି। ସରି ଫ୍ରେଣ୍ଡସ୍, ଏଥିରେ ତ କିଛି ଡାଟା ନାହିଁ। ମୁଁ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଆପଣ ଦେଖିପାରିବେ। ଯେମିତି ହେଲେ ଏ କରିକି ଦେଖିକି ଆପଣ ନେଇ ଯାଇପାରିବେ। ଦେଖିଲେ ଆପଣ କେମିତି ଆପଣ ସିଧା ଯିବେ, ଆପଣ ଡାଇରେକ୍ଟ କିଛି କରିବାର ନାହିଁ। ସିଧା ଦେଖନ୍ତୁ, ଆପଣଙ୍କୁ ପୁରା ଫାଇଲ୍ ମ୍ୟାନେଜର ଆପଣଙ୍କୁ ଓପନ୍ କଲା। ତାର ଯେତେ ଲକ୍ ଥାଉ, ଯେଉଁଠି ଯେତେ ଲକ୍ ଥାଉ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ଚାହିଁଲେ ଆରାମସେ ଦେଖିପାରିବେ, ଡାଇରେକ୍ଟ ଏଠୁ ଦେଖିପାରିବେ, ସେୟାର ବି କରିପାରିବେ ଆଉ ସବୁ କିଛି କରିପାରିବେ। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଏଇ ଦୁଇ ତିନିଟା ଫାଇଲ୍ ଅଛି ଆପଣଙ୍କ। ସେ ଚାହୁଁଛି କେଉଁଥିରେ ଚାଲୁ କରିବା ପାଇଁ କହୁଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଚାଲୁ କରିକି ଦେଖାଉଛି ଆପଣଙ୍କୁ। ଡାଇରେକ୍ଟ ଆପଣ ସେଥିରେ ଚାଲୁ କରିପାରିବେ। ଦେଖନ୍ତୁ, ଏଇ ଚାଲୁ ହେଇଗଲା। ମୁଁ ଏଇ ଭିଡ଼ିଓ ଏଇ ଚାଲୁ କରି ଦେଖେଇଲି। ଇଏ ମୋର ଭିଡ଼ିଓ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଲି ଇଏ। ଆଉ ଅନ୍ୟ ଭିଡ଼ିଓ ବି ଆପଣ ଚାଲୁ କରିପାରିବେ। ଏଇ ତଳେ ଯେଉଁ ଭିଡ଼ିଓଟି ଅଛି, ଆପଣ ବି ଚାଲୁ କରିପାରିବେ। ଏଇ ଦେଖନ୍ତୁ, ଆପଣ ଚାଲୁ କରିକି ବର୍ତ୍ତମାନ ଏଇ ମୁଁ ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ। ଆପଣଙ୍କୁ ଏଇ ଟାଇପ୍ର ଆପଣ କରିପାରିବେ। ଆପଣ ସିଧା ଆପଣ କିଛି କରିବାର ନାହିଁ, ତାଙ୍କ ମୋବାଇଲ ନେଇଯିବେ। ମୋବାଇଲ ନେଇକି ଆପଣ କୌଣସି ଗ୍ୟାଲେରୀକୁ ଯିବା ଦରକାର ନାହିଁ, କିଛି ନାହିଁ।
ଆପଣ ଡାଇରେକ୍ଟ ସିଧା ତାଙ୍କର କ୍ରୋମ୍ ବ୍ରାଉଜର ନିଶ୍ଚିନ୍ତ ଥବ ମୋବାଇଲରେ, କ୍ରୋମ୍ ବ୍ରାଉଜର ନିଶ୍ଚିନ୍ତ ଥବ, ନହେଲେ ଗୁଗଲ ବ୍ରାଉଜର ଥବ। ସିଧା ସେଠିକି ପଳେଇବେ। ସେଠି ସିଧା ଆପଣ ଟାଇପ୍ କରିବେ FILE file double dot triple cross ଦେଇଦେବେ। ଟ୍ରିପଲ୍ କ୍ରସ୍ର ସିମ୍ବଲ୍ ଆପଣ ତିନି ଥର ଦେଇଦେବେ। ତାପରେ ଲେଖିଦେବେ SD card. ମନେ ରଖନ୍ତୁ, ଆପଣ ସ୍ମଲ୍ ଲେଟରରେ ଆପଣ ଲେଖିବାକୁ ପଡ଼ିବ। ସ୍ମଲ୍ ଲେଟର ଆପଣ ଲେଖିଦେବେ। ଲେଖିକି ଆପଣ ଓକେ କରିବେ ତ ଟୋଟାଲି ତାଙ୍କ ଯେତେ ଟୋଟାଲି ସବୁ ଶୋ କରିବ। ତାଙ୍କର ଯେତେ ଫାଇଲ୍ ଅଛି ତାଙ୍କ ମୋବାଇଲରେ, ଟୋଟାଲି ସବୁ ଶୋ କରିବ। ଆପଣ ଦେଖିଲେ, ମୁଁ ଆପଣଙ୍କୁ କରିକି ଦେଖେଇଲି। ଏଇ ଟାଇପ୍ର ଆପଣ ୟୁଜ୍ କରିପାରିବେ। ଆଉ ଯିଏ ଆପଣଙ୍କୁ ଯଦି ଆପଣଙ୍କର ପାସୱାର୍ଡ଼ ଲକ୍ ପକେଇକି ରଖିଛି କି ଗ୍ୟାଲେରୀ ଲକ୍ କରିଦେଇଛି କି ଆପ୍ଲିକେସନ୍ ଲକ୍ କରିଦେଇଛି, ଆପଣ ଡାଇରେକ୍ଟ ଏଇଠୁ ଆପଣ ଚାଲୁ କରିପାରିବେ। ଦେଖନ୍ତୁ, ମୁଁ ଏଇ ରେକର୍ଡ଼ ମାଷ୍ଟର କରି ଦେଖାଉଛି। ଇଏ ଜଷ୍ଟ ମୋ ମୋବାଇଲ ଅଛି, ଯେଉଁଟାକି ମୋର ରେକର୍ଡ଼ିଂ ଅଛି। ଏଇ ଦେଖିଲେ ଆପଣ, ଏଇ ମୁଁ ଆପଣଙ୍କୁ ରେକର୍ଡ଼ିଂ କରିକି ଦେଖେଇଲି। ଇଏ ଜଷ୍ଟ ଗୋଟେ ମୋର ଭିଡ଼ିଓ ଥିଲା। ବାସ୍, ଆପଣ ଏଇ ଟାଇପ୍ର ଆପଣ ସିଧା କ୍ରୋମ୍ ବ୍ରାଉଜରକୁ ଯିବେ, ଯାଇକି ସେଠି ଟାଇପ୍ କରିବେ ଫାଇଲ୍ ଡବଲ୍ ଡଟ୍ ଟ୍ରିପଲ୍ କ୍ରସ୍ ଆଉ SD card. ମନେ ରଖନ୍ତୁ, ସ୍ମଲ୍ ଲେଟରରେ ଆପଣ ତାକୁ କରିବାକୁ ପଡ଼ିବ। ସ୍ମଲ୍ ଲେଟରରେ ଆପଣ ଲେଖିକି ଓକେ କରିବେ ତ ତୁରନ୍ତ ତାଙ୍କ ତା SD card ହେଉ, ଡିଭାଇସ୍ରେ ଯେଉଁ ଯେକୌଣସି ଫାଇଲ୍ ଅଛି, ଆପଣଙ୍କୁ ପୁରା ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ ସେଠି ଦେଖିପାରିବେ ଆଉ ଆପଣ ନହେଲେ କାହାକୁ ପଠାଇ ପାରିବେ, ସେୟାର କରିପାରିବେ ଆଉ ସବୁକିଛି କରିପାରିବେ ଆଉ ତାଙ୍କୁ ବି ନିଜେ ଦେଖାଇ ପାରିବେ। ବାସ୍, ଏଇ ଥିଲା ଟ୍ରିକ୍। କେବଳ ଫାଇଲ୍ ମ୍ୟାନେଜର ଟ୍ରିକ୍ ଥିଲା, ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ। ଜଷ୍ଟ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, କାହିଁକିନା ଇଏ ବହୁତ ପିଛଲା ଟ୍ରିକ୍ ଥିଲା। ମୁଁ ଜଷ୍ଟ ନ୍ୟୁ ୟୁଜର୍ମାନଙ୍କ ପାଇଁ ଇଏ ଭିଡ଼ିଓ ବନେଇଲି। ଯଦି ଆପଣମାନେ ଏ ବିଷୟରେ ଜାଣିଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ନାହିଁ କି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏ ବିଷୟରେ ନ ଜାଣିଛନ୍ତି, ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ମୋ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ, ଫାଇଣ୍ଡ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଲାଇକ୍ ସେୟାର କରିବା ପାଇଁ ଆପଣମାନଙ୍କୁ କେହି କହିବେନି। ଆଉ ଆପଣ ନିଜେ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓ ଏତିକି। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପ୍ଲିଜ୍, ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। I need your support. I hope you like and you subscribe my channel. ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଆଜିର ଭିଡ଼ିଓ ଏତିକି। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।